Because ମିହିର ଭାଇ ଆମ ପାଇଁ ଯେଉଁ ଭାବରେ ବମ୍ବେରେ ବଡ଼ ବଡ଼ ଆର୍ଟିଷ୍ଟ ଚାଲି ଯାଇଛନ୍ତି, ମିହିର ଭାଇ ତାଙ୍କଠୁ କେହି କମ୍ ନୁହନ୍ତି। ଆଣ୍ଡ ଅମ୍ଳାନ୍ ଯାହା ଫେସ୍ କରିଛି ତା ଲାଇଫରେ, ତା ସାନ ଭାଇ 2 ବର୍ଷ ତଳେ ପଳେଇଛି। ଜନତାଙ୍କୁ ମୋର ଅନୁରୋଧ, ଆଟଲିଷ୍ଟ ସ୍ମୃତି ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ, ଭଲ ପାଇବା ପାଇଁ, ମିହିର ଭାଇଙ୍କ ପାଇଁ ଆସିକି ଫିଲ୍ମ ଦେଖନ୍ତୁ। ମୋ ପ୍ରଥମ ଛବି ଥିଲା ମିହିର ଭାଇଙ୍କ ସାଙ୍ଗେ। My first film I Love My India was with Mihir ଭାଇ। ସେତେବେଳେ ଅମ୍ଳାନ୍ ଛୁଆଟିଏ ହେଇଥିଲା। One of my last films with Mihir Bhai was Bye Bye Dubai, Loafer. 3-4 ଦିନ ତଳେ ଲୋଫର ଟେଲିକାଷ୍ଟ ହେଉଥିଲା, ମୁଁ ଦେଖୁଥିଲି ଯେ ମିହିର ଭାଇ ଆମ ସହିତ ନାହାନ୍ତି। ତାଙ୍କ ଘରକୁ ମୁଁ ଯାଇ ଦହିବରା ଆଳୁଦମ ଖାଉଥିଲି ସିଡିଏରେ। ଆଜି ତାଙ୍କ ପୁଅଙ୍କୁ ମୁଁ କମ୍ବ୍ୟାକ୍ କହିବିନି, ବଟ୍ ବହୁତ ଦିନ ପରେ ଗୋଟେ ଭଲ ରୋଲରେ ଫେରୁଛି।
କାହାକୁ ଶିକାର କରିବାକୁ ଆସିଛି?
ବାବା, ମୁଁ ନିଜେ ଶିକାର ହେବାକୁ ଆସିଛି। ଆପଣମାନେ ଜାଣିଛନ୍ତି, ଆପଣ ସମସ୍ତ ବନ୍ଧୁଗଣ, ପ୍ରଥମ ତ ଆପଣମାନଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ, ବହୁତ ଭଲ ଲାଗେ। ଗୋଟେ ସତ କଥା କହିବି, ଫିଲ୍ମଟା ଗରମ ଅଛି ଭାରି, କାରଣ ଅମ୍ଳାନ୍ ଯେଉଁ ଭାବରେ ପଡ଼କାଷ୍ଟ କରିଛନ୍ତି, ଯେଉଁ ଭାବରେ ଷ୍ଟାରକାଷ୍ଟ ଅଛି, ମୃତ୍ୟୁଞ୍ଜୟ କରୁଛନ୍ତି, ଏମିତିରେ ତିନିଟା ଫିଲ୍ମକୁ ଶୁଭେଚ୍ଛା, କିନ୍ତୁ ଶିକାର ପାଇଁ ବିଶେଷ କରିକି ଅମ୍ଳାନ୍, ଏଲିନା, ସଚି ଭାଇ ଆଣ୍ଡ ଅଫକୋର୍ସ ଆମର ବୈଦ୍ୟ ଭାଇ ଆଉ ଅଙ୍କିତ ଫୋର୍ସଫୁଲି ଡାକିଲେ, ବାପି ବି ତ ଆଜି ଆସିଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋତେ ଭାରି ସକାଳୁ ହଣ୍ଟ କରୁଥିଲା, ସେଟା ଓନ୍ଲି ବୁଦ୍ଧାଦିତ୍ୟ କହିପାରିବ। ମୋ ରୁମ ଟାଙ୍କୁରି ଉଠୁଛି। Maybe I'm giving you headlines also. ମୋ ପ୍ରଥମ ଛବି ଥିଲା ମିହିର ଭାଇଙ୍କ ସାଙ୍ଗେ। My first film I Love My India was with Mihir ଭାଇ। ସେତେବେଳେ ଅମ୍ଳାନ୍ ଛୁଆଟିଏ ହେଇଥିଲା। One of my last films with Mihir Bhai was Bye Bye Dubai, Loafer. 3-4 ଦିନ ତଳେ ଲୋଫର ଟେଲିକାଷ୍ଟ ହେଉଥିଲା, ମୁଁ ଦେଖୁଥିଲି ଯେ ଏଇ ମିହିର ଭାଇ ଆମ ସହିତ ନାହାନ୍ତି। ତାଙ୍କ ଘରକୁ ମୁଁ ଯାଇ ଦହିବରା ଆଳୁଦମ ଖାଉଥିଲି ସିଡିଏରେ। ଆଜି ତାଙ୍କ ପୁଅଙ୍କୁ ମୁଁ କମ୍ବ୍ୟାକ୍ କହିବିନି, ବଟ୍ ବହୁତ ଦିନ ପରେ ଗୋଟେ ଭଲ ରୋଲରେ ଫେରୁଛି। ତ ଜନତା ଜନାର୍ଦ୍ଦନଙ୍କୁ ଅନୁରୋଧ ଯେ ଫିଲ୍ମକୁ ପ୍ରୋତ୍ସାହନ କରନ୍ତୁ, ୟା ସହିତ ଏଥିପାଇଁ ଯେ ଇନ୍ ମେମୋରି ଅଫ୍ ମିହିର ଭାଇ, because ମିହିର ଭାଇ ଆମ ପାଇଁ ଯେଉଁ ଭାବରେ ବମ୍ବେରେ ବଡ଼ ବଡ଼ ଆର୍ଟିଷ୍ଟ ଚାଲି ଯାଇଛନ୍ତି, ମିହିର ଭାଇ ତାଙ୍କଠୁ କେହି କମ୍ ନୁହନ୍ତି। ଆଣ୍ଡ
ସେ ଅପୂରଣୀୟ କ୍ଷତି ତ କେହି
ପ୍ରୋବ୍ଲେମ। ଆଣ୍ଡ ଅମ୍ଳାନ୍ ଯାହା ଫେସ୍ କରିଛି ତା ଲାଇଫରେ, ତା ସାନ ଭାଇ 2 ବର୍ଷ ତଳେ ପଳେଇଛି। ଜନତାଙ୍କୁ ମୋର ଅନୁରୋଧ, ଆଟଲିଷ୍ଟ ସ୍ମୃତି ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ, ଭଲ ପାଇବା ପାଇଁ, ମିହିର ଭାଇଙ୍କ ପାଇଁ ଆସିକି ଫିଲ୍ମ ଦେଖନ୍ତୁ। ଆଉ ମୁଁ ଜାଣିଛି ଫିଲ୍ମ ନିଶ୍ଚୟ ଅଡ଼ିଏନ୍ସଙ୍କର ହୃଦୟକୁ ଶିକାର କରିବ। ମୁଁ ତ ଇମୋସନାଲ ପିଲା, ସକାଳୁ ଭାରି ମନେ ପଡ଼ିଲେ ମିହିର ଭାଇ, because ମିହିର ଭାଇଙ୍କ ସାଙ୍ଗରେ ଯଦି ଇଣ୍ଡଷ୍ଟ୍ରିରେ ପ୍ରଥମ ଦୁଇଟା ଲୋକ ମୋ ବିଷୟରେ କଥା ବ୍ୟାପେଇଥିଲେ ଯେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଭଲ ଆକ୍ଟର, ଆଉ ସେ ମିହିର ଭାଇ ଥିଲେ ଆଉ ତାଙ୍କ ୱାଇଫ୍ ଥିଲେ ଆନି ଭାଉଜ। ତାଙ୍କ ସାନ ପୁଅ ବି ଚାଲିଗଲା 2 ବର୍ଷ ତଳେ। ସୋ ଗୋଟେ ମୁଁ ପ୍ରିମିୟର ଆଟେଣ୍ଡ କରିବାକୁ ଆସିନି, I have come here as an responsibility. ଏଇଟା କେହି କହିବେନି ଏଇ ଭାବନା। I miss ମିହିର ଭାଇ। ଆଣ୍ଡ ଆଉ ଗୋଟେ ଜଗନ୍ନାଥ ହରାଣ କହୁଛି, ମୁଁ ସବୁବେଳେ ବସି ପୁରୁଣା ଫିଲ୍ମସ୍ ଦେଖେ। ତ ମୁଁ 15 ଦିନ ତଳେ ଅମ୍ଳାନ୍ ୱାଜ୍ ଭେରି ସୁଇଟ୍ ପଡ଼କାଷ୍ଟ, ମାନସ ଭାଇଙ୍କ ପଡ଼କାଷ୍ଟରେ ରାପିଡ଼ ଫାୟାରରେ ସେ ପଚାରେ, ମୁଁ ଡିଷ୍ଟର୍ବ କରୁନି ତ ଲୁହ ଗୁଡ଼ା ଆପଣମାନଙ୍କୁ, ବୁଦ୍ଧାଦିତ୍ୟ ବିଷୟରେ ସେ ଭାବିକି କହିଲା, ଗୋଟେ ଟାଇମିଂ ଗୋଟେ କହିଥିଲା। ମୁଁ ତାକୁ ମେସେଜ କଲି, ମୁଁ କହିଲି it was wonderful to see your bites. କହିଲା ଭାଇ ଲଭ୍ ଆଣ୍ଡ ବ୍ଲେସିଂସ୍ ଥାଉ। ତାର କିଛି ଦିନ ଆଗରୁ ମୁଁ ୟୁଟ୍ୟୁବରେ 1991ର ଗୋଟେ ଫିଲ୍ମ ଦେଖୁଥିଲି, ଦାଦାଗିରି। ପ୍ରତିଭା ଆପା ହିରୋଇନ୍ ଥିଲେ, ମିହିର ଭାଇ ଥିଲେ, ସ୍ନିଗ୍ଧା ଆପା ଥିଲେ, ରାଇ ଭାଇ ଥିଲେ। ତାପରେ ଲୋଫର ଦେଖିଲେ, ଆଉ ଆଜି ଅମ୍ଳାନ ଫିଲ୍ମ ଦେଖୁଛି। ସୋ I M ସରି, ମୁଁ ଟିକେ ଇମୋସନାଲ। ଇଂଲିଶ ଓଡ଼ିଶା ଭାବନ୍ତୁ ଯେ କେଉଁ ମାତ୍ରାରେ ମୁଁ ସେ ଲୋକକୁ ଭଲ ପାଉଥିଲି ଆଉ ମିସ୍ କରେ।
ସବୁବେଳେ ମଜା କରୁଥିବା, ଥଟ୍ଟା ମଜା କରୁଥିବା ବୁଦ୍ଧାଦିତ୍ୟ ବହୁତ କମ୍ ଦେଖାଯାଆନ୍ତି ଇଣ୍ଡଷ୍ଟ୍ରି, ମାନେ ସେତିକି କ୍ଲୋଜର ନ ହେଇକି।
ଟିସୁ ଫିସୁ ଅଛି କି? ରୁମାଲ ଫୁମାଲ ଅଛି ନା ଚଳିବ?
ହଁ, ସବୁବେଳେ ମଜା ମଜା କରେ, ଉର୍ଜା ଥାଏ। ଏଇଟା କୌଣସି ଦୁଃଖର ଲୁହ ନୁହେଁ, ଏଇଟା ଗୋଟେ ଦୁଃଖର ଅଶ୍ରୁ ନୁହେଁ, ଏଇଟା ଗୋଟେ I missing ଗୋଟେ ଗର୍ବିତ ଜିନିଷ ଯେ ଆମ ସହିତ ସେ ଲୋକ ଥିଲେ ଆଉ ଆଜି ତାଙ୍କ ପୁଅଙ୍କର ଫିଲ୍ମ ଆଜି। ମୋତେ ସେଇଟା ପର୍ସନାଲି ଲାଗୁଛି। ଆଣ୍ଡ ମୋର ଅଡ଼ିଏନ୍ସକୁ ବିଶେଷ କରିକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଲୋକ, ଡାଇରେକ୍ଟର୍ସ, ଆକ୍ଟର୍ସ, ତିନିଟା ଯାକ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କ ପରସ୍ପର ଫିଲ୍ମ ଦେଖନ୍ତୁ। ବାରମ୍ବାର କହିଛି, ତିନିଟା ଫିଲ୍ମ ରିଲିଜ୍ ହେଉଛି, ତିନି ଜଣଙ୍କୁ ଶୁଭେଚ୍ଛା, but this is also equally special. ବାସ୍ ଏତିକି କହିବି। Thank you. ସରି ୟାର, ମୁଁ ଗୋଟେ କାନ୍ଦି ପକେଇଲି।